ନମସ୍କାର friends, welcome back to my another vlog. Happy Holi ସମସ୍ତଙ୍କୁ। ଆଜି ହେଲା ହୋଲି, ତ ସେଥିପାଇଁ ଆମେ ବାହାରିଗଲୁ ହୋଲି ଖେଳିବା ପାଇଁ। ଏତେ ଜୋରେ ଖରା ହେଉଥିଲା କି ତଣ୍ଟି ପୁରା ଶୁଖି ଯାଉଥିଲା, ମୁଣ୍ଡ ବୁଲେଇ ଦେଉଥିଲା। ଭାବିଲୁ କ'ଣ ଦୁଇଟା ପିଇଦେବୁ। ତ ବାଟରେ ଦେଖା ହେଲା ଆଖୁ ରସ। ଭାବିଲୁ ଆଖୁ ରସ ଦୁଇଟା ପିଇଦେଲେ ପେଟ ଶାନ୍ତି ହେଇଯିବ, ମୁଣ୍ଡ ବି ଟିକେ ଥଣ୍ଡା ହେଇଯିବ। ତ ଆମେ ପିଇଲୁ। ତାପରେ ଆମେ ଫାଇନାଲି ବାହାରିଗଲୁ ହୋଲି ଖେଳିବା ପାଇଁ। ଯେଉଁଟା ଦେଖୁଛନ୍ତି କଲର୍ ଫକ୍ସ, ସେଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଭାବିଲୁ ବହୁତ ଭଲରେ ଆମେ ହୋଲିଟା ଖେଳିବୁ, ବଢ଼ିଆ ଭିଡ଼ିଓଟା ବନେଇବି। ଦେଖିଲା ବେଳକୁ ଜମା ଜଳିଲାନି। ତା ଭିତରେ ପାଞ୍ଚଟା ଥିଲା, ପାଞ୍ଚଟାକୁ ମୋତେ 162 ନା 63 ଟଙ୍କା ନେଇଥିଲା। ତ ପାଞ୍ଚଟା ଭିତରୁ ମାତ୍ର ବିଶ୍ୱାସ କରିବେନି, ତିନିଟା, ମାନେ ଦୁଇଟା ଭଲସେ ଜଳିଲା ଆଉ ଗୋଟେ ଜମା ବି ଜଳିଲାନି। ଦେଖିପାରୁଥିବେ, ୟେଲୋ କଲର୍ଟା ଟିକେ ଭଲସେ ଜଳିଲା ଆଉ ବ୍ଲୁ କଲର୍ଟା ଟିକେ ଭଲସେ ଜଳିଲା, ଆଉ ତିନିଟା ପୁରା ବେକାରରେ ଗଲା। ତାପରେ ଭାବିଲୁ ଥାଉ, ଏଇଟା ସବୁ ସରିଗଲା। ତାପରେ ଆମେ ଦୁଇ ଜଣ ବୋଳା ବୋଳି ହେଇଗଲୁ ହୋଲି ଭଲସେ।
ମାଙ୍କଡ଼ା ମାଙ୍କିଡ଼ି ହେଇକି ଆଇଲୁ ଦି ଜଣ ଯାକ।
ପିଲା ଗୁଡ଼ା ଢାଳିଦେଲେ ବାଲ୍ଟିଏ ପାଣି, ନହେଲେ ଏତେ ହେଇନଥାନ୍ତା। କାଦୁଅ ଭଳିଆ ଦେଖା।
ହଁ, ଚାଲ ଚାଲ, ଫ୍ରେଶ ଅଛି।
ହୋଲି ଖେଳ ସରିଲା ଆମର। ଓହୋ, ମୁଣ୍ଡ କଣ ହେଇଗଲା। କୋଉଠି ଆଉ ଗଲୁ? ଯେମିତି କହିଲୁ, ଆମେ ପୁରା ପାଣି ଫାଣି ପକେଇଲେ, ଆମେ ଯାଉଛୁ। ଆଉ ମୁଁ ତ ଏମିତି ଅବସ୍ଥା ହେଇଗଲି। ଆଉ ଫ୍ରେଣ୍ଡସ୍, ଏବେ ବୁଲିଗଲି, ହୋଲି ଖେଳି ସାରିକି ଆମେ ଆଇଲୁ ଘରକୁ ଆଇଲି। ଛାଡ଼ୁନାହିଁ ଏଇଟା ବୋଉ, ସତରେ ବେ ନାଲି ଛାଡ଼ୁନାହିଁ। ଯାଇଥିଲୁ ଗୋଟେ ଗଳିକୁ, ଦେଖନ୍ତୁ ଇଟା ଗୁଣ୍ଡ ସବୁ କରିକି ବାଲ୍ଟିରେ ପୁରେଇକି ରଖିଛନ୍ତି। ହେଲା, ଇଟା ଗୁଣ୍ଡ ଆଉ ଧଳା ଧଳା କ'ଣ ପକେଇଲୁ। ମୁଁ କୋଉ ବର୍ଷ ଏତେ ରଙ୍ଗ ହୁଏ ନାହିଁ ବେ। ହଉ, ଯାଉଛି ଗାଧେଇକି ଟିକେ ଦେଖେ କେତେ ଛାଡୁଛି ଏଇଟା ସବୁ। ଫ୍ରେଣ୍ଡସ୍, ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଗଲି, କିନ୍ତୁ ରେଡ଼୍ କଲର୍ ଯେଉଁଟା ଦେଖାଉଥିଲି ଏଇଠି ଛାଡ଼ୁନି। ମୁଁ ନା ଭେସଲିନ୍ ନହେଲେ ମଇଶ୍ଚରାଇଜର୍ ଲଗେଇଥିଲି, ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ଲଗେଇବାକୁ ଭୁଲିଗଲି, ଛାଡ଼ୁନି ବା। କ'ଣ ବା, ଭାତ, ଆଳୁ ଚକଟା, ଡାଲି। ଯୋଉଟା ହୋଲିରେ ଆଇଁଷ ବି ଖାଇପାରିବନି ମଣିଷ। ସାଧା ଆଇଟମ୍ ହେଲେ ଭାତ, ଡାଲି, ଆଳୁ ଚକଟା, ଏଇଆ ଖାଇବ ହୋଲିରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ହୋଲି ହେଇକି ହୋଲିର ରଙ୍ଗ ତ ଟିକେ ଟିକେ ଲାଗିଛି, ଦେଖାଯାଉଥିବ ନାହିଁ। ଏପଟେ ସାଇଡ଼୍ରେ ଲାଗିଥିଲା ବହୁତ ସାରା, ତ ଭଲସେ ଛଡ଼େଇ ଦେଇଛି। ଛଡ଼େଇ ଏତେ ମାନେ ଘଷି ଘଷିକି ପୁରା ଛଡ଼େଇବାକୁ ପଡ଼ିଲା କି ମୁହଁ ନା ପୁରା ଡ୍ରାଏ, ବହୁତ ରିଜିଡ୍ ଫିଲ୍ ହେଉଛି। ଭାବିଲି ଆଜି ଟିକେ ସ୍କିନ୍ କେୟାର କରିଦେବା। ତ ଚାଲନ୍ତୁ କରିବା, ଏବେ ସ୍କ୍ରବ୍ କରିବା। ମୁଁ ସ୍କ୍ରବ୍ ପାଇଁ ଏ ଛୋଟିଆ ପ୍ୟାକେଟଟା ଆଣିଥିଲି, ଏଇଟା କି ଏଭ୍ରିୟୁଥର ୱାଲନଟ୍ ସ୍କ୍ରବ୍। ଏଇଟା 20 ରୁପିସ୍ ପଡ଼ୁଛି, ସରି, ଏଇଟା 15 ଟଙ୍କା ପଡ଼ୁଛି। ତ ଏଇଟା ଏବେ ଲଗେଇବା, ସ୍କ୍ରବ୍ କରିଦେବା ଭଲରେ। ବହୁତ ଦିନ ହେବ ସ୍କ୍ରବ୍ ବି କରିନଥିଲି। ମୁହଁରେ ଡେଡ୍ ସ୍କିନ୍ ବହୁତ ହେଇଗଲାଣି ଆଉ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ବି ମୁହଁରେ ହେଇଗଲାଣି। ଏମିତିରେ ମୁଁ ବେଶୀ ଫେସିଆଲ୍ କିଛି ବି କରେନି, ଘରେ ଜଷ୍ଟ ଯେତିକି ସ୍କିନ୍ କେୟାର କରିବା କଥା ସେତିକି କରେ। ଫ୍ରେଣ୍ଡସ୍, ଏବେ ସ୍କ୍ରବ୍ଟା ସରିଗଲା। ସ୍କ୍ରବ୍ ହେଇସାରିଲା ପରେ ମୋତେ ବହୁତ ଭଲ ଫିଲ୍ ହେଉଛି। ତାପରେ ମୁଁ ୟୁଜ୍ କରିବି, ଏଇଟା ହେଲା ପତଞ୍ଜଳିର ରୋଗନ ବାଦାମ, ମାନେ ବାଦାମ ଅଏଲ୍। ଏଇଟା ଆଣିଥିଲି ମୁଁ କିଣିକି। ପ୍ରାଇସ୍ 190 ରୁପିଜ୍। ବାପରେ, ବହୁତ କଷ୍ଟଲି। ଅଲଗା ବାଦାମ ଅଏଲ୍ର ଟିକେ କ'ଣ କହିଲେ, କ୍ୟାପ୍ଟା ଏମିତି ଖୋଲିବାକୁ ଥାଏ, ଏଇଟା ଏମିତି ଇଜିଲି ଖୋଲିପାରିବେ, ଇଜିଲି ବନ୍ଦ ହେବ। ଆଉ ଗୋଟେ ଥାଏ ଏମିତି, ଯେମିତି ଖୋଲିବେ ପୁଣି ବନ୍ଦ କରିବେ, ସେଇଟା ଢାଳି ହେବାର ବହୁତ ଚାନ୍ସ ଥାଏ। ତ ଏଇଟା ଟିକେ ଇଜି ଲାଗିଲା। ଫେସ୍ରେ ଲଗେଇ ଭଲସେ ମସାଜ କରିବା।
ଫ୍ରେଣ୍ଡସ୍, ମୁଁ ଆଣିଥିଲି ବହୁତ ଦିନ ହେଲାଣି, ମାନେ ବର୍ଷେ ପାଖାପାଖି ହେଇଗଲାଣି। ଏଇଟା ମସାଜ ପାଇଁ ବହୁତ ହେଲ୍ପ କରେ। ଏହା ତଳଟା ଏମିତି ବୁଲେଇଲେ ଗୋଟେ ଭାଇବ୍ରେଟ୍ ହୁଏ, ଶୁଣିପାରୁଛନ୍ତି? ସେ ଭାଇବ୍ରେଟ୍ଟା ହେଲେ ବଡ଼ିର ବ୍ଲଡ଼ ସର୍କୁଲେସନଟା ଠିକ୍ ହେବ। ତ ମୁଁ ଏଇଥିରେ ଏବେ ମସାଜ କରିବି। ମସାଜ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁହଁଟାକୁ ଭଲସେ ଧୋଇଦେବା। ମୁହଁଟା ପୁରା ଭଲସେ କ୍ଲିନ୍ କରିଦେଲି, ଧୋଇଦେଲି। ଶୋଇବାକୁ ଯିବା ପୂର୍ବରୁ ଟିକେ ସେରମ୍ ଲଗେଇବି। ଆଉ ମୁଁ ଏବେ ଲଗେଇବି ଲୋଟସ୍ ହର୍ବାଲର ନାଇଟ୍ କ୍ରିମ୍ଟା। ଏଇଟା ମୋର ବହୁତ ଫେଭରେଟ୍, ଏଇଟା ବହୁତ ଇଫେକ୍ଟିଭ୍ ବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁଟା କେତେ ଗ୍ଲୋ କରୁଛି। ଫାଷ୍ଟ ଦେଖାଉଥିଲି ମୁଁ ମୋ ସ୍କିନ୍ କେତେ ଡ୍ରାଏ, କେତେ ରଫ୍ ଫିଲ୍ ହେଉଥିଲା, ଏବେ କେତେ ଗ୍ଲୋଇ। ତ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ବି ବହୁତ କାମରେ ବି ଆସିବ। ତ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତ ଜଲ୍ଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।